ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ରାଜାଙ୍କ ନୂତନ ପରିଚ୍ଛେଦ, ଚତୁର୍ଥ ଶ୍ରେଣୀ ସାହିତ୍ୟ ବିଷୟ ହେଲା ରାଜାଙ୍କ ନୂତନ ପରିଚ୍ଛେଦ। ମୁଁ ପଢ଼େଇ ସାରିଛି। ଆଜି କିଛିଟା ତାର ଆଲୋଚନା କରିଦେବା, ବିଷୟ ସାରାଂଶ ଟିକେ ଆଲୋଚନା କରିଦେବା। ଗୋଟିଏ ଦେଶରେ ଜଣେ ରାଜା, ମୁଁ ପଢ଼େଇ ଦେଇଛି, ତଥାପି ଆଜି ଟିକେ ସେ ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ସଉକ କଣ ଥିଲା ଯେ ପ୍ରତିଦିନ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ସଉକ ଥିଲା। ସେଥିପାଇଁ ସେ ଦିନେ କଣ କଲେ ନା ଘୋଷଣା କଲେ, ସାରା ରାଜ୍ୟରେ ଘୋଷଣା କଲେ ଯେ ମୋ ଜନ୍ମଦିନକୁ ଯିଏ ନୂତନ ଧରଣର ପୋଷାକଟେ ତାଙ୍କୁ ତିଆରି କରି ପ୍ରସ୍ତୁତ କରି ଦବ, ସେ ତାଙ୍କୁ ପୁରସ୍କାର ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଏଇ ସମ୍ବାଦ ରାଜ୍ୟ ସାରା ସବୁଆଡ଼େ ବ୍ୟାପି ଯାଇଥିଲା। ତ ଅର୍ଥ ଲୋଭରେ କଣ କଲେ ନା ଦୁଇ ଜଣ ଷଠ ରାଜାଙ୍କ ପାଇଁ ନୂତନ ପରିଚ୍ଛେଦ ପୋଷାକ ବା ତିଆରି କରିବା ପାଇଁ ଆସି ରାଜ ଦରବାରରେ ପହଞ୍ଚିଥିଲେ। କଣ କରିଥିଲେ ନା ରାଜାଙ୍କୁ କହିଥିଲେ ଯେ ସେ ଦୁଇ ଜଣ ରାଜାଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିବେ। କିନ୍ତୁ ସେଇ ବସ୍ତ୍ର, ସେଇ ଯୋଉ ନୂତନ ପୋଷାକର ଗୋଟିଏ ଗୁଣ ଅଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ସେ ବ୍ୟକ୍ତିଙ୍କୁ ସେ ପୋଷାକ ଦେଖାଯିବ ନାହିଁ। ରାଜା କଣ ଭାବିଲେ ନା ନିଶ୍ଚୟ ଏହା ଗୋଟେ ଅଦ୍ଭୁତ ପୋଷାକ ହୋଇଥିବ। ସେ କାରିଗରୀ ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ନୂତନ ପରିଚ୍ଛେଦ ତିଆରି କରିବା ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ? ତ ଷଠ ଦୁଇ ଜଣ କଣ କରୁଥିଲେ ନା ମିଛରେ ସବୁ ଛଳନା କରି ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ ହିସାବ ଦେଇଥିଲେ, ଯୋଉଟାକି ରାଜାକୁ ବହୁତ ଆନନ୍ଦ ଲାଗିଥିଲା। ତାପରେ ସେମାନେ ରାଜା ତାଙ୍କୁ ପୁଣି ନିର୍ଦ୍ଦେଶ ଦେଲେ ଯେ ଆଜିଠାରୁ 15 ଦିନ ଭିତରେ ସେ ତାଙ୍କ ପାଇଁ ଯେମିତି ହେଲେ ବି ନୂତନ ପୋଷାକଟିକୁ ପ୍ରସ୍ତୁତ କରିଦେବେ। ତ ଷଠ ଦୁଇ ଜଣ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଲେ। ତ କୋଉଠି ନା ବସ୍ତ୍ର ମିଛରେ ବସ୍ତ୍ର ବୟନର ଛଳନା କରି କାର୍ଯ୍ୟ କରି ଲାଗିଲେ। କିନ୍ତୁ ସେ କୌଣସି ବି ବସ୍ତ୍ର ତିଆରି କରୁ ନଥାନ୍ତି, କେବଳ ଛଳନା କରୁଥାନ୍ତି। ତ ରାଜଭଣ୍ଡାରରୁ କଣ ସବୁ ରେଶମ ସୂତା, ସ୍ୱର୍ଣ୍ଣ ଜରି, ସବୁ ମୋତି ମାଣିକ୍ୟ ଏସବୁ ସବୁ ଲୁଚେଇ ରଖିଦେଇଥିଲେ। କିନ୍ତୁ ମିଛରେ ଇଆଡ଼ୁ କହୁଥାନ୍ତି ଏତିକି ବସ୍ତ୍ର ପାଇଁ ଏତିକି ଖର୍ଚ୍ଚ ହଉଛି, ଆଉ ମୋତି ମାଣିକ୍ୟ ଏତିକି ଲାଗୁଛି, ସ୍ୱର୍ଣ୍ଣ ଜରି ଏତିକି ଲାଗୁଛି। କିନ୍ତୁ ରାଜଭଣ୍ଡାରରୁ ସେ ସବୁ ଆସୁଥିଲା, କିନ୍ତୁ ଏମାନେ କୌଣସି ବସ୍ତ୍ର ଯେହେତୁ ତିଆରି କରୁନଥିଲେ, କୌଣସି ଜିନିଷ ସେ ଲଗାଉ ନଥିଲେ। ଯେତିକି ଯେତିକି ଦିନ ବଢୁଥାଏ, ରାଜାଙ୍କର ନୂତନ ପୋଷାକଟିକୁ ଦେଖିବା ପାଇଁ ଆଗ୍ରହ ସେତିକି ବଢୁଥାଏ। ସେଥିପାଇଁ ସେ ପ୍ରଥମେ କାହାକୁ ପଠେଇଥିବେ ନା ପ୍ରଥମେ ତାଙ୍କୁ ପଠେଇବେ ପ୍ରଧାନମନ୍ତ୍ରୀକୁ। ପ୍ରଧାନମନ୍ତ୍ରୀ ଆସି କୋଉଠି ତନ୍ତ ପାଖରେ ଆସି ଦେଖିଲେ ଦୁଇ ଜଣ ଷଠ କଣ କରୁଛନ୍ତି ନା କୌଣସି ବସ୍ତ୍ର ତିଆରି କରୁନାହାନ୍ତି, କିନ୍ତୁ ବସ୍ତ୍ର ବୟନ କରିବାର ଛଳନା କରୁଛନ୍ତି। ଇଏ ବସ୍ତ୍ର ନ ଦେଖିକି କଣ ହେଇଗଲେ? ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ନିଜ ପଦବୀ ଭୟରେ କଣ କଲେ ନା କୌଣସି ସୂତା ଖିଅଟିଏ ଦେଖି ନପାରି ମଧ୍ୟ କିନ୍ତୁ ନିଜ ପଦବୀ ଭୟରେ ସେ କଣ କଲେ ନା କାଳେ ସେ ବୁଦ୍ଧିହୀନ ଏବଂ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେଥିପାଇଁ ସେ କଣ କଲେ ନା ଆଙ୍ଗୁଠିକୁ ନିର୍ଦ୍ଦେଶ କରି କହିଲେ ଯେ ଆଉ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ ହେଇଛି, ଏହା ରାଜାଙ୍କୁ ଖୁବ୍ ମାନିବ। ସେ ସେଇ କଥା ହିଁ ରାଜାଙ୍କୁ ଆସି କହିଲେ ଯେ ସେ ଦୁଇ କଣ ତନ୍ତ ଦୁଇ ଜଣ କଣ କରୁଛନ୍ତି ନା ଏକ ନୂତନ ଧରଣର ପୋଷାକ ତିଆରି କରୁଛନ୍ତି, ଯାହାକି ଆପଣଙ୍କୁ ଖୁବ୍ ମାନିବ। ଏହାପରେ ରାଜାଙ୍କ ନିକଟକୁ ସେ ସବୁ କଥା ସେ କହିଥିଲେ। ରାଜା ଏଥର ତାଙ୍କର କଣ କଲେ ନା ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ପ୍ରଧାନ ବିଚାରପତି କଣ କଲେ? ସେ ପୁଣି ସେଇ ତନ୍ତ ପାଖକୁ ଯାଇ ଦେଖିଲେ ସେ ତନ୍ତରେ କୌଣସି ବି ବସ୍ତ୍ର ନାହିଁ। କାଳେ ସିଏ ପୁଣି ଏତେ ଏତେ ସବୁ ନ୍ୟାୟ ହିସାବ କରୁଛନ୍ତି, ଏତେ ବିଚାର କରୁଛନ୍ତି, କିନ୍ତୁ ନିଜ ପଦବୀ ପାଇଁ କାଳେ ସେ କଣ ଅପଦସ୍ଥ ହେବେ, ସେଥିପାଇଁ ସେ କଣ ସିଏ ମଧ୍ୟ କୌଣସି ବସ୍ତ୍ର ନ ଦେଖି ମଧ୍ୟ କଣ କଲେ ନା ମହାରାଜାଙ୍କୁ ଆସି କହିଲେ ସେ କାରିଗର ଦୁହେଁ ଅସାଧାରଣ ଏବଂ ଆଶ୍ଚର୍ଯ୍ୟଜନକ ବସ୍ତ୍ର ତିଆରି କରୁଛନ୍ତି। ଏଥର ରାଜା କଣ କଲେ? ନିଜେ ସ୍ୱୟଂ କାହା ପାଖକୁ ଗଲେ? କିଛି ନିଜର କିଛି ବିଶ୍ୱସ୍ତ କର୍ମଚାରୀଙ୍କୁ ନେଉ, ତା ସହିତ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତିଙ୍କୁ ନେଇ କୋଉଠିକି ଗଲେ? ତନ୍ତାକୁ ଦୁହେଁଙ୍କ ପାଖକୁ ଗଲେ। ସେଠାରେ ରାଜା ନିଜେ କୌଣସି ବସ୍ତ୍ର ଦେଖିଲେ ନାହିଁ, କିନ୍ତୁ ନିଜ ପଦବୀ ପାଇଁ ଅଯୋଗ୍ୟ ପ୍ରମାଣିତ ହେବେ ବୋଲି ସେ ମଧ୍ୟ କଣ କଲେ?
ସେ ରାଜପଦ ପାଇଁ ଅଯୋଗ୍ୟ ପ୍ରମାଣିତ ହେବ ବୋଲି ନିଜର ଲଜ୍ଜାକୁ ଘୋଡ଼ାଇ କ'ଣ କହିଲେ ନା, ସାବାସ ସାବାସ, ଏ ବସ୍ତ୍ରଟି ଖୁବ୍ ଭଲ ହୋଇଛି। ଅନ୍ୟମାନେ କ'ଣ କଲେ? କାଳେ ନିଜେ ବୋକା ଏବଂ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ମଧ୍ୟ ମିଛରେ ସାବାସ ସାବାସ କହି ବା ଏ ଚମତ୍କାର ବସ୍ତ୍ର ହୋଇଛି ବୋଲି କହି ଫେରି ଆସିଲେ। ରାଜାଙ୍କର ଜନ୍ମଦିନ ଆସିବାର ପୂର୍ବ ଦିନ କ'ଣ କଲେ? ଷଠ ଦୁଇ ଜଣ କ'ଣ କଲେ ନା, ଗୋଟିଏ ନୂତନ ଥାଳି ନେଇ ପୋଷାକଟିଏ ନେଇ ରଖିଲେ। ମିଛରେ କୌଣସି ବସ୍ତ୍ର ନାହିଁ, କିନ୍ତୁ ମିଛରେ ବସ୍ତ୍ର ଧୋଇବାର ଅଭିନୟ କରି ତାକୁ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜା କ'ଣ କଲେ? ତାଙ୍କୁ ପୁରସ୍କାର ସ୍ୱରୂପ କ'ଣ 1,000 ମୁଦ୍ରା ଦେଇ ତାଙ୍କୁ ରାଜ ଇଏରୁ ବିଦାୟ ଦେଲେ। ଜନ୍ମଦିନ ସକାଳୁ କ'ଣ ହେଲା ନା, ରାଜାଙ୍କର ଭୃତ୍ୟ, ଭୃତ୍ୟ ମାନେ ରାଜାଙ୍କୁ ଯିଏ ପୋଷାକ ପିନ୍ଧାଏ, ସେ ଆସି ଶୂନ୍ୟ ଶୂନ୍ୟ ଥାଳିଟିକୁ ଦେଖି କ'ଣ କଲେ ନା, ରାଜାଙ୍କୁ କହିଲେ, ମୁଁ ପଛେ ନିଜେ ବୋକା ଏବଂ ଅଯୋଗ୍ୟ ପ୍ରମାଣିତ ହେବି, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କୌଣସି ମିଛ କଥା କହିବି ନାହିଁ। ଏ ଥାଳିରେ କୌଣସି ବି ବସ୍ତ୍ର ନାହିଁ। ଏ ବସ୍ତ୍ର ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ, ଆଉ ସେ ଦୁଇ ଜଣ ମିଥ୍ୟାବାଦୀ ଏବଂ ଠକି ଆମଠାରୁ ଅର୍ଥ ନେଇ ପଳେଇଛନ୍ତି। ରାଜା ନିଜର ଭ୍ରମ, ସେଇଦିନଠୁ ରାଜା ନିଜର ଭ୍ରମ ବୁଝିପାରିଲେ ଆଉ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ଠାରୁ ସେ ରାଜ କାର୍ଯ୍ୟରେ ନିଜ ମନକୁ ନିୟୋଜନ କଲେ ଏବଂ ଯୋଉ ଠକି ନେଇ ପଳେଇଥିଲେ, ଅର୍ଥ ନେଇ ପଳେଇଥିଲେ, ତାଙ୍କୁ ଧରି କଠିନ ଶାସ୍ତି ଦେଲେ। ଏହା ହେଉଛି ବିଷୟର ସାରାଂଶ। ଆଜି ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର କକୁ ଯିବା। ପିଲାମାନେ ସମସ୍ତେ ବହି ଧରି ବସିବା। ମୁଁ 1 ନମ୍ବର 2 ନମ୍ବର ଆଲୋଚନା କଲା ପରେ 3 ନମ୍ବର ବହିରେ କ'ଣ କରେଇବା। ତେଣୁ 1 ନମ୍ବର 2 ନମ୍ବର ଆଜି ମୁଁ ଆଜି ଆଲୋଚନା କରିଦେଉଛି, 3 ନମ୍ବରଟା ବହିରେ କରାଇବି। ତେଣୁ ସମସ୍ତେ ବହି ଧରି ବସିବା। ତାପରେ SW ଖାତାରେ ସେଟା ସ୍ୱତନ୍ତ୍ର, ଯାହା ମୁଁ ବହିରେ ଆଲୋଚନା କରିଛି ସେସବୁ SW ଖାତାରେ କରିବ, ଆଉ ଯାହା ମୁଁ ବହିରେ ଲେଖିବି ସେଗୁଡ଼ାକ ମଧ୍ୟ ସବୁ SW ଖାତାକୁ ଉଠେଇବ। ଯିବା 1 ନମ୍ବର କକୁ। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ? ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ସେ ପୁରା ବାକ୍ୟରେ ଲେଖିବ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? କ'ଣ କହିଥିଲେ ନା, ଏହା ନିଶ୍ଚୟ ଏକ ଦେଇଛି ଏଠି ନା, ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ ଏବଂ ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ପ୍ରଧାନ ବିଚାରପତି କାରିଗର ନିକଟକୁ ଫେରି ଆସି ରାଜାଙ୍କୁ କ'ଣ ଜଣାଇଥିଲେ? ସେ କ'ଣ ଜଣାଇଥିଲେ ନା, ପୁରା ବାକ୍ୟରେ ଲେଖିବା, ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରି ଆସି ରାଜାଙ୍କୁ ଜଣାଇଥିଲେ ଯେ ହେଲା ସେ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ବସ୍ତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ତାପରେ 2 ନମ୍ବର, 1 ନମ୍ବର ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ମୁଁ ପଛେ ନିଜେ ଅଯୋଗ୍ୟ ଏବଂ ନିଜ ଆସନ ପାଇଁ ଅଯୋଗ୍ୟ ପ୍ରମାଣିତ ହେବି, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମିଥ୍ୟା କହିପାରିବି ନାହିଁ। ସେ ଥଳିରେ କୌଣସି ବି ବସ୍ତ୍ର ନାହିଁ। 2 ନମ୍ବର କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କରିଥିଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ତାଙ୍କ ଜନ୍ମଦିନକୁ ଯିଏ ନୂତନ ଧରଣର ପୋଷାକ ତାଙ୍କୁ ପୁରସ୍କାର ସ୍ୱରୂପ, ନୂତନ ପୋଷାକ ପ୍ରସ୍ତୁତ କରିଦେବ, ସେ ପୁରସ୍କାର ସ୍ୱରୂପ ତାଙ୍କୁ 1,000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ ନା, ଅର୍ଥ ଲୋଭରେ ଷଠ ଦୁଇ ଜଣ କ'ଣ କହିଲେ ନା, ଆମେ ଦୁହେଁ ଆପଣଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ପ୍ରସ୍ତୁତ କରିବୁ, କିନ୍ତୁ ସେ ବସ୍ତ୍ରର ଗୋଟିଏ ବିଶେଷ ଗୁଣ ଅଛି ଯେ ନିଜ ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଉ ବୁଦ୍ଧିହୀନ ବ୍ୟକ୍ତିଙ୍କୁ ସେ ପୋଷାକ ଆଦୌ ଦେଖାଯିବ ନାହିଁ। ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇଗଲେ କାହିଁକି? ଥାଳିରେ କୌଣସି ବସ୍ତ୍ର ନ ଦେଖି କ'ଣ କଲେ? ସେ ଚିନ୍ତାମଗ୍ନ ହୋଇଥିଲେ ବା କନ୍ତରେ କୌଣସି ବସ୍ତ୍ର ନ ଦେଖି ଚିନ୍ତାମଗ୍ନ ହୋଇପଡ଼ିଥିଲେ। ରାଜା କାହିଁକି ସାବାସ ସାବାସ କହିଲେ? ନିଜର ଲଜ୍ଜା ଘୋଡ଼ାଇବା ପାଇଁ ରାଜା ସାବାସ ସାବାସ କହିଥିଲେ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଜନ୍ମଦିନ ସକାଳେ ଭୃତ୍ୟ ଯେତେବେଳେ ତାଙ୍କୁ ପୋଷାକଟିକୁ, ନୂତନ ପୋଷାକଟିକୁ ପିନ୍ଧାଇବାକୁ ଆସି ସବୁ ସତ କଥା କହିଥିଲା ଯେ ଥାଳିରେ କୌଣସି ବି ବସ୍ତ୍ର ନାହିଁ, ରାଜା ସେତେବେଳେ ନିଜର ଭ୍ରମ ବୁଝିପାରିଥିଲେ ଏବଂ ରାଜ କାର୍ଯ୍ୟରେ ସେଇଦିନ ଠାରୁ କ'ଣ ଅଧିକ ମନୋନିବେଶ କଲେ। ପିଲାମାନେ, 1 ନମ୍ବର 2 ନମ୍ବର ସରିଗଲା ଆଲୋଚନା ମୁଁ।
ଦେଇଛି, ଉତ୍ତର ଦେଇଦେଇଛି, ତାର ପ୍ରଶ୍ନ ତିଆରି କରିବା। ମୁଁ ପ୍ରଶ୍ନ ଗୁଡ଼ିକ ଲେଖିଦଉଛି, ତମେ ସେଗୁଡ଼ିକ ସବୁ ବହିକୁ ଉଠେଇବ। ଦେଇଛି, ନିଜ ଆଶ୍ରମର ଅତିଥି ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାକୁ ପ୍ରଶ୍ନ କଣ କରିବା? ଉତ୍ତର ଦେଇଦେଇଛି, ପ୍ରଶ୍ନ ତିଆରି କରିବା। କାହାର, ମୁଁ କେବଳ ପ୍ରଶ୍ନ ଲେଖୁଛି, ତମ ବହିରେ ସେ ଅନୁସାରେ କେବଳ ପ୍ରଶ୍ନ ହିଁ। କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ପ୍ରଶ୍ନ ତିଆରି କଲା ପରେ ଏମିତି କ୍ୱେଶ୍ଚନ ମାର୍କ ଚିହ୍ନ ଦେବା। ତାପରେ 3 ନମ୍ବର ଖକୁ ଯିବା। ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜା, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ଫେରିର ଛଳନା କଲେ। କଣ ଲେଖିବା? ପ୍ରଶ୍ନ କରିବା, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି, ତନ୍ତ ମାନେ କଣ କହିଦେଇଥିଲି? ଯେଉଁଟାରେ ଲୁଗା ଯେଉଁଥିରେ ବୁଣାଯାଏ। ତନ୍ତ ପାଖରେ ବସି କଣ କଲେ? ପ୍ରଶ୍ନ ଏମିତି କ୍ୱେଶ୍ଚନ ମାର୍କ ଚିହ୍ନ ଦେବା, ତାହେଲେ ଜାଣିବ ଯେ ଏଟା ପ୍ରଶ୍ନ ତିଆରି ହେଇଛି। ତାପରେ ଗ ନମ୍ବରକୁ ଯିବା। ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଦେଖିବା, ପ୍ରଶ୍ନ କରିବା, ରାଜାଙ୍କ ନିକଟକୁ କିଏ ଆସି କିଏ ଓ କେଉଁ କଥା ବର୍ଣ୍ଣନା କଲେ? ପିଲାମାନେ ଲେଖିବେ, ମୁଁ ଆକୁ ଲିପେଇବି ପୁଣି। ତାପରେ ଘ ନମ୍ବରକୁ ଯିବା। ଲୋକମାନେ କହିଲେ, ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କଣ କହିଲେ? ସରିଲା। କୁହନ୍ତୁ ଯିବା। ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଦେଖିବା, ପ୍ରଶ୍ନ କରିବା, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ତାପରେ 4 ନମ୍ବର ବାକ୍ୟ ଗଠନ କରିବା। ସଉକ ଲେଖିକି ବାକ୍ୟ ଗଠନ କରିବା। ତମେ ବହିରୁ ବି ଖୋଜି ଲେଖିପାରିବ କିମ୍ବା ମନକୁ ବି କରିପାରିବ। ଯେତିକି ମନକୁ କରିବ ସେତିକି ଭଲ। ସଉକ କଣ? ନୂଆ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ହେଲା। ବୁଦ୍ଧିହୀନ। ବୁଦ୍ଧିହୀନ କଣ? ଚୋରଟି। ବହିରୁ ଦେଖିବି, ଅଲଗା ବି ବାକ୍ୟ ଗଠନ କଲେ ତମକୁ ସୁବିଧା, କାରଣ ପରୀକ୍ଷା ଯେହେତୁ କେବଳ ଯେ ବହିରୁ କିଛି ପ୍ରଶ୍ନ ଆସିବ ସେମିତି ନାହିଁ, ଅଲଗା ବି ବାକ୍ୟ ଗଠନ ପଡ଼ିପାରିବ। ବୁଦ୍ଧିହୀନ, ଚୋରଟି ବୁଦ୍ଧିହୀନ କାର୍ଯ୍ୟ କଲା। ଚିନ୍ତାମଗ୍ନ, ଷଠ ଦୁଇ ଜଣଙ୍କ କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର, ମୁଁ ଆଜି ଗୋଟିଏ ଚମତ୍କାର ପୋଷାକ ଦେଖିଲି। ଭ୍ରମ, ଶେଷରେ ରାଜା ନିଜର ଭ୍ରମ ବୁଝିପାରିଲେ। 5 ନମ୍ବରକୁ ଯିବା। 4 ନମ୍ବରଟା କହିଦେଲି, ଆଲୋଚନା କଲି। ତାପରେ 5 ନମ୍ବରଟା ଲେଖି ଦଉଛି, ବିପରୀତ ଅର୍ଥ ଲେଖିବ। ନୂତନ କଣ ହବ ନା ପୁରାତନ। ତାପରେ କଣ ଦେଇଛି? ଅଯୋଗ୍ୟ।
କଣ ହବ ନା ଯୋଗ୍ୟ। ପିଲାମାନେ ବହିରେ ଲେଖ। ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ବିପରୀତ କଣ ହବ? ଅସମ୍ପୂର୍ଣ୍ଣ। ତାପରେ ଆସିଲା ଭଲ, ଭଲର କଣ ହବ? ଭଲର ମନ୍ଦ। ତାପରେ ସାଧାରଣ ହେଲା ଅସାଧାରଣ। ପୁରସ୍କାର, ପୁରସ୍କାରର କଣ ହବ ନା ତିରସ୍କାର। ତାପରେ ଯିବା 6 ନମ୍ବରକୁ। ପିଲାମାନେ ଲେଖି ସାରିଥିବ। 6 ନମ୍ବରକୁ ଯିବା। ଦେଇଛି ଯେମିତି ପିଲାମାନଙ୍କର ଅଙ୍କ କଷା ଚାଲିଥାଏ, ତାକୁ ଲେଖିଲେ କଣ ନା ପିଲାମାନେ ଅଙ୍କ କଷୁଥାନ୍ତି। ସେମିତି 6 ନମ୍ବର କରିଦେଇଛି, ମାଙ୍କର ଭାତ ରନ୍ଧା ଚାଲିଥାଏ। କଣ ହବ ନା ମା ଯୋଉଟା ଡ୍ୟାସ୍ ପୂରଣ ଦେଇଛି, ମୁଁ ସେଠି କେବଳ ଆନ୍ସରଟା ଲେଖୁଛି, ତମେ ସେଇଠି ଲେଖିବ ହେଲା। ମାଙ୍କ ଭାତ ରନ୍ଧା ଚାଲିଥାଏ, ମା ଭାତ ରାନ୍ଧୁଥାନ୍ତି। ତାପରେ ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢା ଚାଲିଥାଏ। ଭାଇ ପାଠ ପଢୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। 7 ନମ୍ବରକୁ ଯିବା। ନିମ୍ନ ଅନୁଚ୍ଛେଦଟି ବିଶେଷ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ଦେଇଦେଇଛି, ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଖର୍ଚ୍ଚ ହେବ? ଏଥିରୁ ବିଶେଷ ପଦ ଗୁଡ଼ିକୁ ବାହାର କରିବା, ଲେଖିବା। 7 ନମ୍ବର ବିଶେଷ ପଦ ଗୁଡ଼ିକ ହେଲା ନା ରାଜା, ତାପରେ ହେଲା ପରିଚ୍ଛଦ, କାରିଗର, ହେଲା ଅର୍ଥ। ଏଗୁଡ଼ାକ ହେଲା ବିଶେଷ୍ୟ ପଦ। 8 ନମ୍ବର, 8 ନମ୍ବର ତଳକୁ ଦେଖାଯିବ ନାହିଁ, ମୁଁ ଉପରେ ଲେଖୁଛି। ପିଲାମାନେ ଲେଖି ସାରିଥିବନି, ମୁଁ 8 ନମ୍ବରଟା ଉପରେ ଲେଖିବି। 8 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ତାର ଅର୍ଥ ଭିନ୍ନ। ଯେମିତିକି ମୁଁ ପ୍ରିଭିୟସ୍ କ୍ଲାସରେ ମୁଁ କରିଦେଇଥିଲି ଭିନ୍ନଗତ ଭିନ୍ନ ଭିନ୍ନ ଅର୍ଥ। ଦେଇଦେଇଛି ଗୋଟେ ବଳି ଆଉ ଗୋଟେ ବଳି, ଗୋଟେ ହର୍ଷେଇ ଗୋଟେ ଦୀର୍ଘଇ। ଯୋଉଟା ହର୍ଷେଇ ସେଟା ହବ ତ୍ୟାଗ, ଆଉ ଗୋଟେ ମଧ୍ୟ ହତ୍ୟା ହବ, ଯୋଉ ବଳି ଦିଅନ୍ତି ନା। ଆଉ ଗୋଟେ ହେଲା ବଳି, ବଳି ମାନେ ବଳୁଆ, ବୁଝିହେଲା? ଅର୍ଥଗତ ପାର୍ଥକ୍ୟ। ଆଉ ଗୋଟେ ଦେଇଛି ଲକ୍ଷ୍ୟ, ଆଉ ଗୋଟେ ହେଲା ଲକ୍ଷ୍ୟ। ଗୋଟେ ଲକ୍ଷ୍ୟରେ ଝିଅ ଭଳିଆ ଦେଇଛି, ଆଉ ଗୋଟେରେ ଦେଇନି। ଯୋଉଟାରେ ଦେଇନଥିବ ତାର ଲକ୍ଷ୍ୟ ହେଲା ଯୋଉଟା ସଂଖ୍ୟା, ଆମେ ପଢୁଥିବା ଗଣିତରେ ସଂଖ୍ୟା ସେଗୁଡାକ। ଏଟା ଦଶ ଶହ ହଜାର ଅର୍ଥ ଲକ୍ଷ, କିନ୍ତୁ ଏ ଲକ୍ଷ୍ୟର ହେଲା ଉଦ୍ଦେଶ୍ୟ। ତାପରେ ଆଉ ଗୋଟେ ଦେଇଛି ପରିଚ୍ଛଦ, ଗୋଟେ ପରିଚ୍ଛଦ ଦେଇଛି ଆଉ ଗୋଟେ ପରିଚ୍ଛେଦ ଦେଇଛି। ଗୋଟେ ପରିଚ୍ଛେଦ ହେଲା ପୋଷାକ, ହେଇଗଲା ଅଧ୍ୟାୟ। ଗୋଟେ ପାଠ ଗୁଡା ପଢା ହଉଛି ଅଧ୍ୟାୟ, ପରିଚ୍ଛେଦ ସେଟା କହନ୍ତି ଅଧ୍ୟାୟ। ପିଲାମାନେ ଲେଖି ସାରିଲୁଣି? 9 ନମ୍ବରକୁ ଯିବା। ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି କଣ ହବ? 9 ନମ୍ବର ଉତ୍ସାହ। ଉତ୍ସାହରୁ କଣ ହବ? ଉତ୍ସାହିତ। ଉତ୍ସାହରେ ହସିତ। ତାପରେ ପାଳନ। ପାଳନ ହବ ପାଳିତ। ତାପରେ ଉପସ୍ଥାନ। ଉପସ୍ଥିତ। ଚିତ୍ରଣ କଣ ହବ ନା ଚିତ୍ରିତ। ଘୋଷଣା ଘୋଷିତ। ଚମତ୍କାର ଚମତ୍କାର। 10 ନମ୍ବର ଯେମିତି ଉଦାହରଣ ଦେଇଛି, ଯେମିତି ସେମିତି ଲଗେଇକି ବାକ୍ୟ ଗଠନ କରିବା। ତୁମେ ଯେମିତି କରିବ ସେମିତି ଫଳ ପାଇବ। କଣ ହବ ନା ଯେତିକି ସେତିକି ଦେଇଛି, ତୁମେ ଯେତିକି ଲେଖିବ ସେତିକି ଠିକ ବା ଯେତିକି ପଢିବ ସେତିକି ଲେଖିବ। ଯେତେବେଳେ ସେତେବେଳେ, ମୁଁ ଯେତେବେଳେ ଯିବି ସେତେବେଳେ କଣ ପାଠ ଆରମ୍ଭ କରିବି। 10 ନମ୍ବର। 10 ନମ୍ବର ମୁଁ ଲେଖୁନି, ବାକ୍ୟ ଗଠନଟା କେବଳ କରିଦଉଛି। ଯେତିକି ସେତିକି ଲଗେଇକି ବାକ୍ୟ ଗଠନ କରିବା। ତୁମେ ଅଲଗା ବି ଲେଖିପାରିବ। ତୁମେ ଯେତିକି ଦେଖିବ ସେତିକି ଠିକ ଭାବରେ କହିବ। ଯେତେବେଳେ ସେତେବେଳେ, ମୁଁ ଯେତେବେଳେ ଯିବି ସେତେବେଳେ ପାଠ ଆରମ୍ଭ କରିବି। 11 ନମ୍ବରଟା ପୁଅ ଶବ୍ଦ ପାଇଁ ଯେପରି ଝିଅ ସେମିତି ବିପରୀତ ଲେଖିବା। 11 ନମ୍ବର ରାଜା ପାଇଁ କଣ ଲେଖିବା? ରାଣୀ। ଛାତ୍ର ଛାତ୍ରୀ। ବୁଢା ବୁଢୀ। ବାପା ମା। ଶିକ୍ଷକ ଶିକ୍ଷୟିତ୍ରୀ। 11 ନମ୍ବର ଗଲା। ତାପରେ 12 ନମ୍ବର। 12 ନମ୍ବର କଣ ଦେଇଛି? ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେ ଶବ୍ଦ ଗୁଡ଼ିକୁ ପରସ୍ପର ସହିତ ସମ୍ବନ୍ଧ ରହିଛି, ଆମେ ଲେଖିବା, ଏକାଠି ଯୋଡ଼ି ଲେଖିବା। 11 ନମ୍ବର ପିଲାମାନେ ଲେଖିଦେଇଥିବୁଣି। 12 ନମ୍ବରକୁ ଯିବି। ଯେମିତି ଗୋଟେ ବକ୍ସରେ ଦେଇଛି ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ଆର ବକ୍ସଟାରେ ଦେଇଦେଇଛି ସୂତା, ଗୁଣ, ପରିଚ୍ଛେଦ, ତନ୍ତ, ଶାସନ, ଜରି, ଭଣ୍ଡାର। ଦୁଇଟା ଗୋଟେ ଶବ୍ଦ ନେଇକି ଯୋଡ଼ି ଲେଖିବା। କଣ ହବ ନା ଏପଟରୁ ନେବା ନୂତନ, ଏପଟୁ ଆଣିବା କଣ ନୂତନ ପରିଚ୍ଛେଦ। ସେମିତି ଏପଟୁ ଆଣିବା କଣ ସ୍ୱର୍ଣ୍ଣ, ଏପଟ ବକ୍ସରୁ ନବା ସ୍ୱର୍ଣ୍ଣ ଜରି। କଣ ହେଇଯିବ? ସ୍ୱର୍ଣ୍ଣ ଜରି। ତାପରେ ଦେଇଛି ଶୂନ୍ୟ, ଏପଟୁ ଆଣିବା କଣ ଶୂନ୍ୟ ଭଣ୍ଡାର। ତାପରେ ଆସିବ ଏପଟୁ ରେଶମ, ରେଶମ ଏପଟ ଆଣିବା, ଏପଟ ବକ୍ସରୁ ନବା ଜରି। କଣ ହବ? ରେଶମ ଜରି। ରେଶମ ଏପଟେ ସ୍ୱର୍ଣ୍ଣ ଜରି ହେଇଛି, ଏପଟେ ରେଶମ ସୂତା ଲେଖିବା, ରେଶମ ସୂତା। ତାପରେ ଭଲ ଶାସନ, ତାପରେ ବିଚିତ୍ର ଗୁଣ। ସରିଲା 12 ନମ୍ବର। ଭଲ ଭାବରେ ସେ ଦେଖିଦିଅ। ଉଭୟ ବକ୍ସରୁ ଶବ୍ଦ ଆଣି ଯୋଡ଼ି ଶବ୍ଦ ଲେଖିବା। ନୂତନର ପରିଚ୍ଛେଦ ହେବ, ସ୍ୱର୍ଣ୍ଣର ଜରି, ଶୂନ୍ୟ ଭଣ୍ଡାର, ରେଶମ ସୂତା, କ୍ରମେ ଆଗ୍ରହ ବଢ଼ିବ, ବଢ଼ିଲାରୁ ବଢ଼ିବ। ସେଇ ଅନୁସାରେ 1 ନମ୍ବର, 13 ନମ୍ବର କ ବଢ଼ିଲା ପରିବର୍ତ୍ତେ କ'ଣ ଲେଖିବ? ସବୁଠି ଏଇ ଦେଇଛି, ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। କ'ଣ ହବ ନା ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ, ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କରିବେ। ଗ, ରାଜା ତାହା ଦେଖି ବିଚାର କରିବେ। ଘ, ଷଠ ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ପୁରସ୍କାର ନେଇ ଚାଲିଯିବେ। ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟ ଶେଷ ହେଲା। SW କଣ କରିବା ନା ବହିରେ ଯୋଉ ସବୁ 1 ନମ୍ବର ଠାରୁ 13 ନମ୍ବର ଆଲୋଚନା କରାଯାଇଛି, ତାକୁ SW ଖାତାରେ ଲେଖିବା। ଆଲୋଚନା କରାଯାଇଥିବା